ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆକ୍ୱାଟିକ୍ କେନ୍ଦ୍ରଠାରେ 40ତମ ସବ୍ ଜୁନିୟର ଏବଂ 50ତମ ଜୁନିୟର ଜାତୀୟ ସନ୍ତରଣ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ କର୍ଣ୍ଣାଟକ ଚାମ୍ପିୟନ ହୋଇଛି। ଓଡ଼ିଶାର ମନ୍ନତା ମିଶ୍ର 100 ମିଟର ସେ ବ୍ରେଷ୍ଟ ଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଏଥିସହିତ ମନ୍ନତା 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଓଡ଼ିଶାର କ୍ରୀଡ଼ାବିତ୍ ଶ୍ରେୟଂଶୀ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ବାଳକ ବର୍ଗରେ ମହାରାଷ୍ଟ୍ରର ରିଷଭ ଅନୁପମଙ୍କୁ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ଓ ବାଳିକା ବର୍ଗରେ ମହାରାଷ୍ଟ୍ରର ପରିସ୍ଥା ବି ଡଙ୍ଗିଙ୍କୁ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ସମ୍ମାନିତ କରାଯାଇଛି। ଏଥର ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ 1000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ 21 ଓଡ଼ିଶାରୁ ବାଳକ ବର୍ଗରେ 21 ତଥା ବାଳିକା ବର୍ଗରେ 18 ସହ ସର୍ବମୋଟ 39 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶାରେ ତୃତୀୟ ଥର ପାଇଁ ଜାତୀୟ ସନ୍ତରଣ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଓଡ଼ିଶାରେ ଆହୁରି ଅଧିକ ସନ୍ତରଣ ପ୍ରତିଯୋଗିତା ଆୟୋଜନ କରାଯିବାର ଆଶା ରଖାଯାଇଛି।